ଖରାପ ପ୍ରଦର୍ଶନକୁ ଭୁଲି ନୂଆ ଆରମ୍ଭ କରିବା ପାଇଁ ଶପଥ କଲେ ବିରାଟ କୋହଲି। ଏଥର ଚାମ୍ପିୟନ୍ସ ଟ୍ରଫିରେ ଚାମ୍ପିୟନ ହେବ ଟିମ୍ ଇଣ୍ଡିଆ, ଶତକ ମାରିବେ ବିରାଟ କୋହଲି। ଲଗାତାର ବିଫଳ ହେବା ପରେ ଭଗବାନଙ୍କ ଆଶୀର୍ବାଦ ନେଇ ଫେରିଛନ୍ତି କୋହଲି। ସଞ୍ଜୟ ବାଙ୍ଗରଙ୍କ ଠାରୁ ସ୍ପେଶାଲ ଟ୍ରେନିଂ ନେଉଛନ୍ତି ବିରାଟ କୋହଲି, ଘାଇଲା ହେବ ପାକିସ୍ତାନ ଟିମ୍। ଦର୍ଶକ ବନ୍ଧୁ, ଦୁନିଆରେ ଅନେକ ଲୋକ ଭାଗ୍ୟ ଉପରେ ବିଶ୍ୱାସ କରୁଥିବା ବେଳେ ଆହୁରି ଅନେକ ଲୋକ କର୍ମ ଉପରେ ବିଶ୍ୱାସ କରନ୍ତି। କିନ୍ତୁ କ୍ରିକେଟ ଗୋଟିଏ ଏମିତି ଖେଳ ଯେଉଁଥିରେ କର୍ମ ଆଉ ଭାଗ୍ୟ ଉଭୟର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କାରଣ ଆପଣମାନେ ଦେଖିଥିବେ, ବେଳେବେଳେ ଖେଳାଳିମାନେ ଶତକ ମାରିବା ପରେ ମଧ୍ୟ ନିଜ ଟିମ୍କୁ ଜିତାଇ ପାରିନଥାନ୍ତି। ଆଉ ସମୟ ସମୟରେ ଖରାପ ପ୍ରଦର୍ଶନ କରିଥିଲେ ମଧ୍ୟ ଖେଳାଳିମାନେ ନିଜ ଟିମ୍କୁ ଜିତାଇ ନିଅନ୍ତି। ଠିକ୍ ଯେମିତି ଏବେ ବିରାଟ କୋହଲିଙ୍କର ଭାଗ୍ୟ କୁଆଡ଼େ ଖରାପ ପଡ଼ିଯାଇଛି ବୋଲି ଚର୍ଚ୍ଚା ଚାଲିଛି। ତେଣୁ ଚାମ୍ପିୟନ୍ସ ଟ୍ରଫିର ଠିକ୍ ପୂର୍ବରୁ ନିଜ ପୁରୁଣା ଅନ୍ଦାଜରେ ନଜର ଆସିବା ପାଇଁ ଚେଷ୍ଟା ଚଳାଇଛନ୍ତି ବିରାଟ କୋହଲି। ଆଉ ଦଳକୁ କମ୍ବ୍ୟାକ୍ କରିବାକୁ ଜୋରଦାର ପ୍ରସ୍ତୁତି କରି ଏବେ ବୋଲରକୁ ଘାଇଲା କରିବାକୁ ଅପେକ୍ଷା କରିଛନ୍ତି କୋହଲି। ଆଉ 13 ବର୍ଷ ପରେ ରଣଜୀ ଟ୍ରଫି ଖେଳୁଥିବାର ନଜର ଆସିଛନ୍ତି। ତେବେ ନିଜ ଲୟ ପାଇବାକୁ ବିରାଟ କୋହଲି ଏବେ ପୂର୍ବତନ କ୍ରିକେଟର ସଞ୍ଜୟ ବାଙ୍ଗରଙ୍କ ଠାରୁ ସ୍ପେଶାଲ ଟ୍ରେନିଂ ନେଉଛନ୍ତି। ଆଉ କହିବା ପାଇଁ ଗଲେ, ଚାମ୍ପିୟନ୍ସ ଟ୍ରଫିରେ ଟିମ୍ ଇଣ୍ଡିଆକୁ କଳେ ବଳେ କୌଶଳେ ଚାମ୍ପିୟନ କରାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି ବିରାଟ କୋହଲି। ତେଣୁ ଏଥର ଚାମ୍ପିୟନ୍ସ ଟ୍ରଫିରେ ପୁଣି ଚକମକ କରିବ ବିରାଟ କୋହଲିଙ୍କ ବ୍ୟାଟ୍। ଆଉ ଚାମ୍ପିୟନ୍ସ ଟ୍ରଫିରେ ବିରାଟ କୋହଲି 3ରୁ 4ଟି ଏବଂ 5ଟି ପର୍ଯ୍ୟନ୍ତ ଶତକ ଲଗାଇବେ ବୋଲି ଏବେଠାରୁ ଫ୍ୟାନ୍ମାନେ ଆଶା ବାନ୍ଧି ବସିଛନ୍ତି। କାରଣ ଏହାରି ଭିତରେ ବିରାଟ କୋହଲି ଭଗବାନଙ୍କର ଶରଣରେ ଯାଇ ଆଶୀର୍ବାଦ ନେଇ ଫେରିଛନ୍ତି। ଆଉ ଏବେ ବାଙ୍ଗର ତାଙ୍କୁ ସ୍ପେଶାଲ କୋଚିଂ ଦେଉଛନ୍ତି, ଯାହାର ଭିଡ଼ିଓ ଭାଇରାଲ ହେବାକୁ ଲାଗିଛି। ତେବେ କୋହଲି ଏବେ ଦିଲ୍ଲୀ ରଣଜୀ ଟିମ୍ ପାଇଁ ଖେଳିବେ। ଜାନୁଆରୀ 30ରୁ ଦିଲ୍ଲୀ ସ୍ଥିତ ଅରୁଣ ଜେଟଲୀ ଷ୍ଟାଡିୟମରେ ରେଳବାଇ ବିପକ୍ଷରେ ଖେଳିବେ ବିରାଟ କୋହଲି। ତେବେ ଏଥିରେ ସେ କେମିତି ପ୍ରଦର୍ଶନ କରୁଛନ୍ତି, ତାହା ଉପରେ ସମସ୍ତଙ୍କର ନଜର ରହିଛି। କିନ୍ତୁ ସବୁଠୁ ଅଧିକ ନଜର ଚାମ୍ପିୟନ୍ସ ଟ୍ରଫି ଉପରେ କେନ୍ଦ୍ରୀଭୂତ ରହିଛି। କାରଣ ଚାମ୍ପିୟନ୍ସ ଟ୍ରଫିରେ ବିରାଟ କୋହଲି ଇଣ୍ଡିଆକୁ ଚାମ୍ପିୟନ କରାଇବେ ବୋଲି ଦର୍ଶକମାନେ ଆଶା ବାନ୍ଧି ବସିଛନ୍ତି। ତେବେ ବିରାଟ କୋହଲି ଆଗକୁ କେମିତି ପ୍ରଦର୍ଶନ କରୁଛନ୍ତି, ତା ଉପରେ ସବୁକିଛି ନିର୍ଭର କରୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।